ନାଇଁ, ଏ ଯେଉଁ ସିଷ୍ଟମ ରହିଛି ଆପଣଙ୍କର, ଯାହା ଜଣାପଡ଼ୁଛି ଏବେ 110 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଚେନ୍ନାଇ ଠାରୁ। କିନ୍ତୁ ସିଷ୍ଟମ ଯେଉଁଠି ଅଛି, କ୍ଲାଉଡ୍ ମାସ୍ ତାଠୁ କାଫି ଡିଷ୍ଟାନ୍ସ ମାନେ ମୁଭମେଣ୍ଟ କରିଗଲାଣି। ତା ଅର୍ଥ ଏ ସିଷ୍ଟମର ଯେଉଁ ୱିଣ୍ଡ ସିୟର ଭାଲୁ ଥାଏ, ଯେଉଁଟା ବି ସାଇକ୍ଲୋନର ଇଣ୍ଟେନ୍ସିଟିକୁ ମେଣ୍ଟେନ୍ କରି ରଖେ ବା ଘନୀଭୂତ କରେ, ତାର ୱିଣ୍ଡ ସିୟର ଭାଲୁଟା ବହୁତ ଅଧିକା ରହିଛି। ଅଧିକା ରହିବା ଫଳରେ କ୍ଲାଉଡ୍ ମାସ୍ ସେଣ୍ଟର ପାଖରୁ ମାନେ ଦୂରେଇ ଯାଇଛି। ଆଉ କ୍ଲାଉଡ୍ ମାସ୍ ଏମିତି ଜଣାପଡ଼ୁଛି କି ତାମିଲନାଡୁ ଭିତରେ ରହୁଛି, କିନ୍ତୁ ସେଣ୍ଟର ବି ସମୁଦ୍ର ଭିତରେ ଅଛି। ଯାହା ମଡେଲରୁ ବା କ୍ଲାଉଡ୍ ପିକ୍ଚର ରିଫର ଆକଳନ ଜଣାପଡ଼ୁଛି, ସିଷ୍ଟମ ଆଜି ରାତି ସୁଦ୍ଧା ସେ କ୍ରସ୍ କରିଯିବା ଜଣାପଡ଼ୁଛି। ସେଣ୍ଟରଟା ଯେଉଁଟା ସାଇକ୍ଲୋନ ସେଣ୍ଟର କ୍ରସ୍ କରିଯିବ। କ୍ରସ୍ କରିଗଲା ପରେ ବର୍ତ୍ତମାନ ତାର ମୁଭମେଣ୍ଟଟା ପଶ୍ଚିମ ଦିଗକୁ ଦେଖାଉଛି। ସମୟ ସମୟ ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ପଶ୍ଚିମ ଦିଗକୁ ଗଲେ ସେ ଆପଣଙ୍କର ପୁଡୁଚେରୀ ଯେଉଁ ରହୁଛି ଏରିଆ ବା ପୁଡୁଚେରୀ କ୍ଲୋଜ୍ ଟୁ ଚେନ୍ନାଇ, ଚେନ୍ନାଇ ପୁଡୁଚେରୀ ପାଖାପାଖି ହଉ ବା ପୁଡୁଚେରୀ ପାଖାପାଖି କେଉଁ ଏରିଆରେ ସେ କ୍ରସ୍ କରିଯିବ। ତା ପ୍ରଭାବରେ ଓଡ଼ିଶାରେ ଆପଣଙ୍କ ଯେଉଁ କ୍ଲାଉଡ୍ ବ୍ୟାଣ୍ଡଟା ରହୁଛି, ଏକ୍ସଟେଣ୍ଡ କରୁଛି କ୍ଲାଉଡ୍ ବ୍ୟାଣ୍ଡ, ଓଡ଼ିଶାରେ ମାନେ ଆକାଶରେ ବାଦଲ ରହିପାରେ ବା ମେଘାଚ୍ଛନ୍ନ ହେଇପାରେ। ଆଉ ଓଡ଼ିଶାକୁ ତା ପ୍ରଭାବରେ ୱିଣ୍ଡ ଫ୍ଲୋ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗକୁ ଆସିବ। ସେଥିରେ ଯେଉଁ ଜଳୀୟ ବାଷ୍ପ ଆସୁଛି, ଆପଣଙ୍କର ଆକାଶ ମେଘାଚ୍ଛନ୍ନ ରହୁଛି, ଦିନରେ ତାପମାତ୍ରା କମ୍ ରହୁଛି। ଯଦିଓ କ୍ଲାଉଡ୍ ମାସଟା ମୁଭମେଣ୍ଟ କରିଯିବ, ସିଷ୍ଟମ ଜଣାପଡ଼ୁଛି ଆରବ ସାଗରକୁ ମୁଭମେଣ୍ଟ କରିବ, ସେଇ ଦକ୍ଷିଣ ଭାରତର ରାଜ୍ୟ ଦେଇକରି ଯିବ ସେ। କିନ୍ତୁ ତା ପ୍ରଭାବରେ ଓଡ଼ିଶାରେ ପ୍ରାୟ ପାଗ ଏମିତିଆ କ୍ଲାଉଡିଂ ଟାଇପ୍ର ରହିବ ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ରହିବ। ପ୍ରାୟ 5-6 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ସେଥିରେ କ'ଣ ହେବ, ଆପଣଙ୍କର ଦିନବେଳା ଆପଣଙ୍କୁ ସୂର୍ଯ୍ୟକିରଣ ପ୍ରଭାବ ରହିବନି ଆଉ ଅଳ୍ପ ଅଳ୍ପ ଯେଉଁ ପବନ ଆସିବ, ସେଥିରେ ଆପଣଙ୍କର ଶରୀରକୁ ଥଣ୍ଡା ଲାଗିପାରେ, କିନ୍ତୁ ଟେମ୍ପରେଚର ରେକର୍ଡ ଅନୁସାରେ ଅଧିକା ରହିବ, ଯେଉଁଟାକୁ ସେନ୍ସିବଲ୍ ହିଟ୍ କହୁଛନ୍ତି। କାରଣ ପବନ ଫଳରେ ମଣିଷ ଶରୀରରୁ ତାପମାନ ଭିତରେ ବଡ଼ିର ଟେମ୍ପରେଚର ଅଛି, ସେ ଯେଉଁ କୋଲ୍ଡ ପାର୍ଟିକଲ୍ସ ଗୁଡ଼ା ତାର ପିଟି ହେଲା ଫଳରେ ମାନେ ହ୍ୟୁମାନ୍ ବଡ଼ିରୁ ତାର ଯେଉଁ ହଟ୍ ପାର୍ଟିକଲ୍ସ ଗୁଡ଼ା ପଳେଇ ଯାଉଛି, ଯାହାଫଳରେ ତାକୁ ଥଣ୍ଡା ଅନୁଭବ ହେବ। କିନ୍ତୁ ଥର୍ମୋମିଟର ଅନୁସାରେ ଟେମ୍ପରେଚର ଅଧିକା ରହିବ, ଯେଉଁଟା କାରଣ ଆଗରୁ ଯେମିତି ଥିଲା ତାଠୁ ପ୍ରାୟ 1 ଡିଗ୍ରୀ ବା 1.5 ଡିଗ୍ରୀ ଅଧିକା ରହିବ। ଏଇ ପ୍ରକାର ଆପଣଙ୍କ 6-7। ଆଉ ବର୍ଷା ଆପଣଙ୍କର ବିଶେଷ କରି ମର୍ଣ୍ଣିଂ ଆୱାର୍ସ ଆଉ ଇଭିନିଂ ଆୱାର୍ସରେ ବର୍ଷାର ସମ୍ଭାବନା ରହୁଛି। ଯଦି ଇଭିନିଂ ଆୱାର ହେଲା, କିଛି ସମୟ ପାଇଁ ଲାଗିଯାଇପାରେ, ମାନେ ଅଧ ଘଣ୍ଟା ଦେଢ଼ ଅଧଘଣ୍ଟା ଲାଗିଯାଇପାରେ। କାରଣ ସେ ବର୍ଷାଟା ଲାଇଟ୍ ରେନଫଲ୍ ହେବ। ସେ ଲାଇଟ୍ ରେନଫଲ୍ ହେଇପାରେ, ଘଣ୍ଟା 2 ଘଣ୍ଟା ହେଇପାରେ, କାରଣ ଘଡ଼ଘଡ଼ିର ସମ୍ଭାବନା ନାହିଁ। ସେ ଯେଉଁ ମଏଶ୍ଚର ଆସିଛି ବା ଜଳୀୟ ବାଷ୍ପ ଆସିଛି, ଆକାଶ ମେଘାଚ୍ଛନ୍ନ ରହୁଛି, ଥଣ୍ଡା ହେଇଯିବା ଫଳରେ ସେ ବର୍ଷା କରିବା ପାଇଁ ଫେଭରେବଲ୍ ରହୁଛି। ଆଉ ଯେଉଁଟାକି ଲାଇଟ୍ ରେନଫଲ୍ ହେବ, ବିଶେଷ କରି ଉପକୂଳ ଓଡ଼ିଶା ପାର୍ଟରେ ତାର ସମ୍ଭାବନା ବେଶୀ ଅଧିକ। ଆଉ ଦକ୍ଷିଣ ଓଡ଼ିଶା ପାର୍ଟରେ ବି ଯେଉଁ ରହିଛି ଆମର ଡିଷ୍ଟ୍ରିକ୍ଟ, ସେଠି ହେବାର ଚାନ୍ସ। ବର୍ଷା ଆଜି ହେବ ଆଉ କାଲି ହେବ, ତାପରେ ଆଉ ବର୍ଷାର ଏତେ ସମ୍ଭାବନା ନାହିଁ। କିନ୍ତୁ କ୍ଲାଉଡିଂ ରହିପାରେ। ସେଇ କ୍ଲାଉଡିଂ ପରେ କାଁ ଭାଁ ଆପଣଙ୍କର ସକାଳ ସନ୍ଧ୍ୟାବେଳେ ବି କୋଉଠି ଲାଇଟ୍ ରେନଫଲ୍ ବି ହେଇପାରେ। ଏମିତି କମ୍ପ୍ଲିଟଲି ବର୍ଷା ବନ୍ଦ ହେବନି ନାହିଁ, କିନ୍ତୁ ଏବେ ବର୍ଷାର ଟିକେ ଡ୍ୟୁରେସନ ଅଧିକା ହେଇପାରେ, ସେତେବେଳେ କିନ୍ତୁ କମ୍ ରହିବ। ହଁ, କାରଣ ଏ ସିଷ୍ଟମଟା କାଫି ଲିଙ୍ଗରିଂ କଲା ବେ ଅଫ୍ ବେଙ୍ଗଲରେ ଏବଂ ମୁଭମେଣ୍ଟ କରି ଗଲା। ଏବେ ବି ଯଦିଓ ଅଧିକାଂଶ କ୍ଲାଉଡ୍ ମାସ୍ ମୁଭମେଣ୍ଟ କରି ଗଲାଣି, କିନ୍ତୁ ତା ସେଣ୍ଟର ମୁଭମେଣ୍ଟ କରିବା ପାଇଁ ଆହୁରି ସମୟ ଲାଗିବ। ହେଇପାରେ ରାତି ହେଇପାରେ ବା କାଲି ଅର୍ଲି ମର୍ଣ୍ଣିଂ ହେଇପାରେ। ସେଥିପାଇଁ ତା ଯେଉଁ ସିଷ୍ଟମ ଯେତେବେଳେ କମ୍ପ୍ଲିଟଲି ଭିତରୁ ନ ଆସିଛି, ତା ପ୍ରଭାବରେ ୱିଣ୍ଡ ଫ୍ଲୋଟା ରହିବ, ତାକୁ ସପୋର୍ଟ କରିବ। କାରଣ ପ୍ରେସର ଭାଲୁ କମ୍ ରହୁଛି ମାନେ ୱିଣ୍ଡ ଫ୍ଲୋଟା ସପୋର୍ଟ କରିବ। ୱିଣ୍ଡ ଫ୍ଲୋରେ ଓଡ଼ିଶାକୁ ଜଳୀୟ ବାଷ୍ପର ମାତ୍ରା ଆସିବ। ଯେମିତି ହଉ ଓଡ଼ିଶାକୁ ଆଇଦର ଦକ୍ଷିଣ ପୂର୍ବ ଦିଗରୁ ହଉ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ଆଜି କାଲି ପାଇଁ ରହିବ। ତାପରେ ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯିବ, ଉତ୍ତର ପୂର୍ବରୁ ହେବ। ଉପକୂଳ ପାର୍ଟରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି। ଉପକୂଳ କହିଲେ ଆପଣଙ୍କର କେଉଁଝର, ଇଏ ସରି, ଆପଣ ଗଜପତି, ଗଞ୍ଜାମ ପାର୍ଟରେ ହେବ। ଇଭିନ୍ କିଛି ଜାଗାରେ ଆପଣଙ୍କର ଖୋର୍ଦ୍ଧା, କଟକ ଏଗୁଡ଼ା ସବୁ ଯେଉଁ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ପକେଟରେ ବି କାଁ ଭାଁ ବର୍ଷା ରହିବ। ଆଉ କୋରାପୁଟ, ମାଲକାନଗିରିରେ ହେଇପାରେ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା କୋଉଠି ହେଇପାରେ, କୋରାପୁଟ, ମାଲକାନଗିରି, ରାୟଗଡ଼ା। ନା, ନଷ୍ଟ ହେବାର ସମ୍ଭାବନା କ'ଣ ଏତେ ଅଧିକ ବର୍ଷା ହେବନି, କିନ୍ତୁ ହେଇପାରେ ଯଦି ଥଣ୍ଡା ପଡ଼ିବ ସନ୍ଧ୍ୟାବେଳକୁ। ଯଦି ୱାନ୍ସ ବର୍ଷା ଷ୍ଟାର୍ଟ ହେଲା, ଜଳୀୟ ବାଷ୍ପ କଣ୍ଟିନ୍ୟୁ ରହିବ, କାରଣ ସିଷ୍ଟମ ଏବେ ବି ସମୁଦ୍ରରେ ଅଛି, କଣ୍ଟିନ୍ୟୁ ରହିବ। ସେ ବର୍ଷାର ଯେଉଁ ଅଳ୍ପ ବର୍ଷା ହେଲେ ବି କିଛି ସମୟ ଡ୍ୟୁରେସନ ବଢ଼ିପାରେ ତାର। ହଁ, ହେଇପାରେ, କାରଣ ହ୍ୟୁମିଡିଟି ପରସେଣ୍ଟେଜ ବି ବଢ଼ିଯିବ, ପ୍ଲସ୍ ଆପଣଙ୍କର ଖରା ରହିବନି। ସେଥିରେ ଆପଣ ଯେଉଁ ପେଷ୍ଟ ଆଟାକ୍ ଯେଉଁଟା କହୁଛନ୍ତି, କୀଡ଼ା ଲାଗିବା ବା ପୋକ ଲାଗିବା, ତାର ବି ସମ୍ଭାବନା ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଅଛି। ନାଇଁ, ଏବେ ତ ଆପଣଙ୍କର ଆଳୁ ଲଗେଇବାର ସିଜନ ରହୁଛି, ଆଉ ବାକି ତ ରବି ଫସଲ ରହିବ, ଡାଲି ଜାତୀୟ ଫସଲ। କାରଣ ଧାନ ଫସଲ ପ୍ରାୟ ଅଲମୋଷ୍ଟ ମାନେ ତାର କଟା ଆରମ୍ଭ ହେଇଗଲାଣି, ବା ଇଧର ବିଲରେ ଥାଉ ବା ଆପଣଙ୍କର ଯୋଉ ଖଳାରେ ଥାଉ। କିନ୍ତୁ ଧାନ ଫସଲକୁ ସେମାନେ ପ୍ରୋଟେକ୍ଟେଡ ରଖିବାକୁ ପଡ଼ିବ, ପାଲ ଫାଲ ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ଅଧିକ ବର୍ଷା ନ ହେବ, କିନ୍ତୁ କମ୍ ବର୍ଷା ଯଦି ଡ୍ୟୁରେସନ ଅଧିକ ରହିଲା, ତାହେଲେ ପ୍ରଭାବ ପଡ଼ିପାରେ। ସେଥିପାଇଁ ପାଲ ଭରି ରଖିବାକୁ ପଡ଼ିବ। ଭେଜିଟେବଲ ଆପଣଙ୍କର ଯୋଉ ଫୁଲକୋବି ହେରିକା ରହିଛି, ତାର ପୋକ ଲାଗିଯାଇପାରେ।
କୁହୁଡ଼ିଆ ଟାଇପ୍ର ରହିବ, ପ୍ଲସ୍ ଜଳୀୟବାଷ୍ପ ଅଧିକା ରହିବ, ଖରା କମ୍ ରହିବ। ଡାଲି ଜାତୀୟ ଫସଲ ପ୍ରାୟ ଏବେ ଏତେଟା ଫଳ ଧରିନି, କାରଣ ଆପଣ ଜଷ୍ଟ ଗଛ ଇନିସିଆଲ ଷ୍ଟେଜ୍ ଅଛି। ପନିପରିବା ଜାତୀୟ ହେଇପାରେ ଆପଣଙ୍କର। ପନିପରିବା ଜାତୀୟ ବେସିକାଲି ଆମର ବର୍ତ୍ତମାନ ହର୍ଟିକଲଚର କ୍ରପ୍ସ ଗୁଡ଼ା, ଯୋଉଟା ପନିପରିବା କହୁଛନ୍ତି, ସେଇଗୁଡ଼ା ହିଁ ତାର ପ୍ରଭାବ ପଡ଼ିପାରେ, କାରଣ ଜଳୀୟ ବାଷ୍ପ ରହିବ। ପ୍ରାୟ 5, 6, 7 ତାରିଖ ପର୍ଯ୍ୟନ୍ତ ଦେଖାଉଛି ଓଡ଼ିଶାରେ କିଛି କିଛି ଜାଗାରେ କ୍ଲାଉଡିଂ ରହିବାର, ବିଶେଷ କରି ଉପକୂଳ ପାଟରେ। ପଶ୍ଚିମ ଓଡ଼ିଶାରେ ଏତେ ପ୍ରଭାବ ପଡ଼ିବନି।